ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ଏକ ସାଧାରଣ ସଭା ଗଣେଶ୍ୱର କ୍ଲବ ବାଙ୍କଟିଆଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବରିଷ୍ଠ ନାଗରିକ ମଞ୍ଚର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ଏହି ବୈଠକରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସର୍ବପ୍ରଥମେ ଗଣେଶ୍ୱର କ୍ଲବର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାପରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଶ୍ରୀଯୁକ୍ତ ମାୟାଧର ପାଳ ମଙ୍ଗଳାଚରଣ ଆବୃତ୍ତି କରି ସମସ୍ତଙ୍କର ଶୁଭକାମନା କରିଥିଲେ। ଏହାପରେ ବିଗତ 2 ବର୍ଷରେ କରୋନା ମହାମାରୀର ପ୍ରକୋପ ଓ ବାର୍ଦ୍ଧକ୍ୟ ଜନିତ କାରଣରୁ ଆମ୍ଭ ଗଣରୁ ବିଦାୟ ନେଇଥିବା ବନ୍ଧୁମାନଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ନନ୍ଦକିଶୋର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ପୂର୍ବ କାର୍ଯ୍ୟଗୁଡ଼ିକର ଆୟ ବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ଏହାପରେ ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟମାନେ ନିଜ ନିଜର ମତ ଉପସ୍ଥାପନା କରିବା ସହିତ ଅନେକ ଗଠନମୂଳକ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଦୁର୍ଗା ଚରଣ ମିଶ୍ର ହିନ୍ଦୋଳର ସମସ୍ତ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଡକ୍ଟର ସୁଧାକର ପାଳ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର ବିଜୟ ପାଳ ସମାଜ ପାଇଁ ମଞ୍ଚ ତରଫରୁ କିଛି କରିବାର ଆହ୍ୱାନ ଦେଇଥିଲେ। ଡାକ୍ତର ଚୈତନ୍ୟ ସାହୁ ଆମ୍ଭର ଉଚ୍ଚାରଣ ଓ ଆଚରଣରେ ସମତା ରକ୍ଷା କରି ନିଷ୍ପତ୍ତିକୁ କାମରେ ଲଗାଇବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ଛବିରାଜ ବିଶ୍ୱାଳ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉପରେ ମତବ୍ୟକ୍ତ କରିଥିଲେ। ଏହାପରେ ବରିଷ୍ଠ ନାଗରିକମାନେ ସର୍ବସମ୍ମତି କ୍ରମେ ଆଗାମୀ 2 ବର୍ଷ ପାଇଁ ନୂତନ କାର୍ଯ୍ୟକର୍ତ୍ତା ମନୋନୀତ କରିଥିଲେ। ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ରଙ୍କୁ ସଭାପତି ଭାବେ, ଶ୍ରୀଯୁକ୍ତ ଲଳିତ ମୋହନ ଧରଙ୍କୁ ସହକାରୀ ସଭାପତି ରୂପେ, ଛବିରାଜ ବିଶ୍ୱାଳଙ୍କୁ ଉପସଭାପତି ଭାବେ, ଶ୍ରୀଯୁକ୍ତ ରସାନନ୍ଦ ବେହେରାଙ୍କୁ ସମ୍ପାଦକ ଭାବେ, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପ୍ରଧାନଙ୍କୁ କୋଷାଧ୍ୟକ୍ଷ ରୂପେ, ଜୋନାଲ ସଭାପତି ଭାବେ ବ୍ରଜକିଶୋର ମହାପାତ୍ର, ବିନୟ କୁମାର ସାମଲ, ପ୍ରଶାନ୍ତ କୁମାର ପତି, ତୁଷାରକାନ୍ତି ମିଶ୍ର, ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ର, ଚୈତନ୍ୟ ସାହୁ, ଶଙ୍କର ବିଜୟ ପାଳ, ସୁଧାକର ପାଳ, ଦଣ୍ଡଧର ପତି, ପୂର୍ଣ୍ଣଚନ୍ଦ୍ର ଜେନା, ନନ୍ଦକିଶୋର ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀନିବାସ ମିଶ୍ର, ମୋ ଘର ବାଙ୍କିଟିଆ। ମୁଁ ଏ ଗଣେଶ୍ୱର କ୍ଲବର ପ୍ରତିଷ୍ଠାତା ଏବଂ ୟାକୁ ଆଜି 46 ବର୍ଷ ହେଲା। ମୁଁ ଚାକିରି କରୁଥିଲେ ମଧ୍ୟ ମୁଁ ୟା ସହିତ ସମ୍ପୃକ୍ତ ହେଇ ଲୋକମାନଙ୍କ ସହିତ ଅଛି।
ଆଚ୍ଛା, ଆଜି ଯେଉଁ ବରିଷ୍ଠ ନାଗରିକ ଅନୁଷ୍ଠାନର ଯେଉଁ ଆପଣ ସଭାପତି ରୂପେ ନିର୍ବାଚିତ ହେଲେ, ସେ ବିଷୟରେ ଟିକେ ଆପଣଙ୍କର ମତାମତ।
ଦେଖନ୍ତୁ, ବରିଷ୍ଠ ନାଗରିକ ମଞ୍ଚ ଏଇଠି କରୁ ମୋର ଲୋକମାନଙ୍କ ପ୍ରତି ଶ୍ରଦ୍ଧା ଥିବାରୁ ମୁଁ ଆଗ୍ରହୀ ଥିଲି। ସେଠି ମିଟିଂ ହେଉଥିଲା, କିନ୍ତୁ ମୁଁ ବହୁ ଲୋକ, ଯେଉଁ ଗାନ୍ଧିଜୀ କହିଥିଲେ ବହୁ ଲୋକଙ୍କ ହୃଦୟରେ ଯେଉଁ ଈଶ୍ୱର ବାଣୀ, ବୋଧହୁଏ ମୋତେ ଗୋଟେ ଈଶ୍ୱର ବାଣୀ ଆସିଗଲା ଯେ ମୁଁ ଆଜି ଏଠି ବସୁ ବସୁ ସାଙ୍ଗେ ସାଙ୍ଗେ ସଭାପତି ହେଇଯାଇଛି। ତେଣୁ ମୁଁ ସେଇ ଈଶ୍ୱରଙ୍କୁ ଅପେକ୍ଷା କରିଛି, ଆମେ ଖୁବ୍ ଜୋରରେ ଏ ସଂଗଠନ କେମିତି ମଜବୁତ କରିବୁ, ପ୍ରଥମ କଥା।
ଆଚ୍ଛା, କ'ଣ ଲକ୍ଷ୍ୟ ଅଛି ଆପଣଙ୍କର ମଞ୍ଚର?
ମଞ୍ଚ ଲକ୍ଷ୍ୟ ଅଛି, ଆମେ ଆଗେ ସୁରକ୍ଷିତ ତ ରହିବୁ ସିଟିଜେନ୍ ହିସାବରେ, ବରିଷ୍ଠ ହିସାବରେ। ତା ସହିତ ମୁଁ ଭାବୁଛି ଆମେ ହିନ୍ଦୋଳର ଗାର୍ଡ଼ିଆନ୍ ଭାବରେ କାମ କରିବୁ।
ଆଚ୍ଛା।
ଛବିରାଜ ବିଶ୍ୱାଳ, ବାବନ।
ଆଚ୍ଛା, ଆଜି ମଞ୍ଚର ଉପସଭାପତି ରୂପେ ଆପଣ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ନାଗରିକ ମଞ୍ଚର, ସେ ବିଷୟରେ ଟିକେ ଆପଣଙ୍କର ମତାମତ।
ଯାହା ହଉ, ରାଜନୈତିକ ଲୋକ, ଅଣରାଜନୈତିକ ଅନୁଷ୍ଠାନରେ ଜଣେ ରାଜନୈତିକ ଲୋକ ରହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ତ ଭାଗ୍ୟବାନ ମନେ କରୁଛି ଏବଂ ଆଶା କରୁଛି ଯେ ଏଇ ବରିଷ୍ଠ ଲୋକମାନେ ଯେଉଁଭଳି ଆଶା ଭରସା ମୋ ଉପରେ ସ୍ଥାପନା କରିଛନ୍ତି, ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବୁ, ଏ ଅନୁଷ୍ଠାନକୁ ସୁଦୂର ପ୍ରସାରୀ କରିବୁ ଏବଂ ହିନ୍ଦୋଳର ସମସ୍ତ ବରିଷ୍ଠ ନାଗରିକ ଏବଂ ହିନ୍ଦୋଳର ସମସ୍ୟା ସହିତ ସବୁ ସମୟରେ ସାମିଲ ହେଇ ଏହାର ସମାଧାନ କରିବୁ।
ଚରଣ ମିଶ୍ର, ଆମ ଘର ପଥାଡ଼ି। ମୁଁ ଏଇ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହୋଇଥିଲା, ତା'ର ମୁଖ୍ୟ ଉପଦେଷ୍ଟା ଥିଲି ଏବଂ ଆଜି ବି ମୋତେ ସେଥିରେ ସେମାନେ ସାମିଲ କରିଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଗୋଟେ ଅଣରାଜନୈତିକ ଦଳ ହିସାବରେ କାମ କରିବ। କାହାକୁ ଏଠି ମୁଖିଆ କିଏ ବଡ଼ ସାନ ଏ ଚିନ୍ତା ନକରି ସମସ୍ତେ ହିନ୍ଦୋଳର ସମୂହ କଲ୍ୟାଣ ପାଇଁ କାମ କରିବେ। ପ୍ରଥମ କାମ ହେଲା ରୁଟି, କପଡ଼ା, ମକାନ। ଯେତେ ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ଖାଇବାକୁ ପାଉନାହାନ୍ତି, ସରକାରୀ ସ୍ତରରୁ ତାଙ୍କ ଭତ୍ତା ପାଇନାହାନ୍ତି, ତାକୁ ସବ୍ କଲେକ୍ଟର, କଲେକ୍ଟରଙ୍କ ମାଧ୍ୟମରେ କହି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ କହି, ସର୍ବଶେଷରେ ହାଇକୋର୍ଟ ପର୍ଯ୍ୟନ୍ତ ନେଇ ସମସ୍ତଙ୍କୁ ଦିଆଯିବା ପାଇଁ ମୁଁ ସମସ୍ତଙ୍କୁ ପ୍ରେରଣା ଦେଉଛି ଏବଂ ମୁଁ ଚେଷ୍ଟା କରିବି।
ମୋ ନାଁ ରସାନନ୍ଦ ବେହେରା, ହିନ୍ଦୋଳ।
ଆଜି ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ରୂପରେ ନିର୍ବାଚିତ ହୋଇଛନ୍ତି, ସେ ବିଷୟରେ ଟିକେ ଆପଣଙ୍କ ମତାମତ।
ମୁଁ ନିଶ୍ଚିତ ଭାବରେ ଗୌରବ ଅନୁଭବ କରି ଖୁସି ଅନୁଭବ କରୁଛି ଯେ ମୋ ଠାରୁ ବହୁତ ଗୁରୁଜନ ଅଛନ୍ତି, ବରିଷ୍ଠମାନେ ଅଛନ୍ତି ଏବଂ ସର୍ବକନିଷ୍ଠ ବରିଷ୍ଠ ମୁଁ। ତେଣୁ ମୋ ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ହିନ୍ଦୋଳର ବରିଷ୍ଠ ନାଗରିକ, ହିନ୍ଦୋଳରେ ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତ ପାଇଁ କିଛି କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।